Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ଯାଉଛି ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି ସକାଳ 8:30। ତ ଏବେ ଆମେମାନେ ଏଇଠି ଟିକେ ମାନେ ଯିଏ ଭାଇ ଡ୍ରାଇଭ୍ କରୁଛନ୍ତି, ସେ ଆକ୍ଚୁଆଲି ଖାଇବା ପାଇଁ ମାନେ ବ୍ରେକଫାଷ୍ଟ କରିବା ପାଇଁ ଓହ୍ଲେଇଛନ୍ତି। ତ ମୁଁ ଦେଖେଇ ଦେଉଛି ଆମେ କେଉଁଠି ଅଛୁ। ହେଲା ମା ଦାଣ୍ଡକାଳୀଙ୍କ ମନ୍ଦିର, ଦେଖିପାରୁଥିବେ। ତ ଏଇ ପାଖାପାଖି ଅଛୁ। ରାସ୍ତାରେ ବାହାରିକି ତ ଘରୁ ଆସି ସାରିଛୁ, କେତେବେଳେ ପହଞ୍ଚିବୁ ଜଣା ନାହିଁ ମୁଁ।
ତ ବହୁତ ଜଣ ଭାବିବେ କି ମୁଁ ବାରିପଦା କେବେ ଆସିଲି, ପୁଣି ଭୁବନେଶ୍ୱର ଯାଉଛି। ଆକ୍ଚୁଆଲି ଯେଉଁଦିନ ବାରିପଦା ଆସିଲି, ମୁଁ ସେଇଦିନ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ତ ବାରିପଦା ଆସିକି ପୁଣି ଆଉଥରେ ଆଜି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଆଜି ହିଁ ମୁଁ ରିଟର୍ଣ୍ଣ କରି ଆସିବି।
ଖାଲି ଖାଲିଟାରେ ଜାମ୍।
ଯେମିତିକି ଆପଣମାନେ ଦେଖିଲେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆକ୍ଚୁଆଲି ଆଜି ହିଁ ମୋତେ ରିଟର୍ଣ୍ଣ କରିଯିବାର ଅଛି ଘରକୁ। ଆସିକି ପହଞ୍ଚିଲିଣି ମୁଁ ପାଖାପାଖି 12:30 ପାଖାପାଖି ପହଞ୍ଚିଗଲିଣି। ତାପରେ ଆଜି ପୁଣି ଆଉଥରେ ମୋତେ ରିଟର୍ଣ୍ଣ ବି କରିଯିବାର ଅଛି ମାନେ ଘରକୁ। ତ ଏବେ ମୁଁ ବାହାରିକି ଯିବି, ତାପରେ ବୋଧେ ଆମେ ମାନେ ଏସ୍ପ୍ଲାନେଡ଼ରେ ଟିକେ ପଶିବୁ। ଆମର ସ୍ମାର୍ଟ ବଜାର ଯେଉଁ ଅଛି, ସେଇଠୁ କିଛିଟା ଜିନିଷ ନେଇକି ଯିବାର ଅଛି, ଏମିତି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ବଗେରା ସେଇ ସବୁ ଜିନିଷ ନେଇକି ଯିବାର ଅଛି। ଆଉ କ'ଣ କ'ଣ କାମ ସବୁ ମୋତେ ଦେଖିବାକୁ ପଡ଼ିବ, ମୁଁ ସବୁ ଚେକଲିଷ୍ଟ ବନେଇକି ରଖିଛି କି କ'ଣ କ'ଣ ମୋତେ ସବୁ କାମ କରିବାର ଅଛି, କାହିଁକି ଗୋଟେ ଦିନରେ ମୋତେ ଯେହେତୁ ରିଟର୍ଣ୍ଣ କରିବାର ଅଛି। ତ ଟିକେ ରେଷ୍ଟ ନେଇକି ଏବେ ପୁରା ମୁହଁ ଫୁହଁ ଧୋଇକି ପୁରା ଆସିଲି। ଟିକେ ଭାବୁଛି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବି, ତାପରେ ବାହାରିବି। ଆଉ କ'ଣ ପାଣି ବୋଟଲ ପୁରେଇବାର ଅଛି। ତ ମୁଁ ଏଇସବୁ କାମ କରିକି ବାହାରେ। ଗୋଟେ ଦିନରେ ଆସିକି ପୁଣି ଆଉ ଥରେ ରିଟର୍ଣ୍ଣ କଲି। ମୋତେ ବି ଟିକେ ଦେବୁ ନା ନାହିଁ ସେଥିରେ? ତ ଗୋଟେ ଦିନରେ ଆସିକି ଗୋଟେ ଦିନରେ ହିଁ ରିଟର୍ଣ୍ଣ କରୁଛି କିଛି କାରଣ ପାଇଁ। ହଁ, ମୋ ହ୍ୟାଣ୍ଡବ୍ୟାଗ୍ରେ ଅଛି, ଦେଖିଦେ। ହ୍ୟାଣ୍ଡବ୍ୟାଗ୍ରେ ଅଛି ମୋର, ଦେଖିଦେ ଟିକେ। ତ ଆଜି ନା ପୁରା ତାନେ ଫେସ୍ଟା ଡଲ୍ ଡଲ୍ ଲାଗୁଛି ପୁରା, ମାନେ ଲିପ୍ ଫିପ୍ ପୁରା ଡ୍ରାଏ ଲାଗୁଛି ମୋର। ଏମିତି ହିଁ ହୁଏ, ମାନେ ସମର ଟାଇମ୍ରେ ବହୁତ ବେଶୀ ହିଁ ମୋର ସ୍ୱେଟିଂ ହୁଏ, ଆଉ ହେଉଛି ୱିଣ୍ଟର ଟାଇମ୍ରେ ପୁରା ହିଁ ଡ୍ରାଏ ସ୍କିନ୍ ହେଇଯାଏ। ତ ଏମିତି କଥା। ପାଣି ଟିକେ ପିଇଦିଏ, ତାପରେ ଆମେ ମାନେ ପୁଣି ଫଟାଫଟ ବାହାରି ଯିବୁ ଘରକୁ। ତ ଟିକେ ମଶ୍ଚରାଇଜର ଲଗେଇଦେବି ଏବେ। ତାପରେ ଆମକୁ ଫଟାଫଟ ବାହାରିବାର ବି ଅଛି। ଏଇ ମଶ୍ଚରାଇଜରଟା ନା ଆକ୍ଚୁଆଲି ବହୁତ ବଢ଼ିଆ। ମୁଁ ବହୁତ ସାରା ଭିଡ଼ିଓରେ ମୋର ସେୟାର ବି କରିଛି।
ମୁଁ କିନ୍ତୁ ଏମିତିଟା କିଣିଛି।
କେମିତିଟା? ହଁ, ସେଇଟା ବି ଭଲ, ବହୁତ ଲାଇଟ୍। ବାସ୍, ଆଉ ଟିକେ ମୁଁ ଲିପଷ୍ଟିକ୍ ଲଗେଇବି, ତାପରେ ଆମେ ମାନେ ବାହାରିବା। ଲିପଷ୍ଟିକ୍ କି ଲିପ୍ ଗ୍ଲସ୍ କ'ଣ ଲଗେଇବି ଟିକେ, ତାପରେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ଟିକେ କାଜଲ ଫାଜଲ ଲଗେଇଦେଲି ତାକି ଟିକେ ମୋତେ ଫ୍ରେଶ୍ ଫିଲ୍ ହେବ, କାହିଁକି ସେମ୍ ଡେ ଆସିକି ରିଟର୍ଣ୍ଣ କରିବା ମାନେ ବହୁତ ହି କଷ୍ଟ, ଫିର୍ ବି କରିବାକୁ ପଡ଼ୁଛି କିଛି କାମ ପାଇଁ। ଆଉ ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଜହ୍ନମାମୁଁ ବାହାରି ସାରିଲେଣି। ତ ଆମେ ଭାବୁଥିଲୁ କି ସନ୍ଧ୍ୟା ଆଗରୁ ଟିକେ ବାହାରି ଯିବୁ, ମାନେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ମାନେ ଇଭିନିଂ ଏବେ ତ ଶୀତ ଆସିଲାଣି, ତ ବହୁତ ଜଲ୍ଦି ହିଁ ମାନେ ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ, ମୁଁ ବାହାରିକି ଯାଏ। ଯଦି ଏସ୍ପ୍ଲାନେଟ୍ ଯାଉଛି, ସେଠି ଯଦି କିଛି ସୁଟ୍ କରିପାରିଲି କରିବି, ଅଦରୱାଇଜ୍ ମୁଁ ଦେଖିବା କାଲି ପର୍ଯ୍ୟନ୍ତ ଯଦି କହିହେବନି, ଭିଡ଼ିଓଟା କଣ୍ଟିନ୍ୟୁ ବି ମାନେ କରିପାରେ। ତ ଏମିତି କଥା। ସେଠି ଦେଖିବେ ଜହ୍ନ ମାମୁଁ ବି ବାହାରି ସାରିଲେଣି। ତ ଚାଲନ୍ତୁ ଯିବା, ସବୁ ବନ୍ଦ ବାନ୍ଦ କରିଦେବା ରୁମ୍। ମୁଁ କ'ଣ କରେ, କର୍ଟନ୍ସ ଗୁଡ଼ାକୁ ଟିକେ ଏମିତି ଖୋଲା ରଖିଦେଇଥାଏ ତାକି ମାନେ ରୁମ୍ ଭିତରକୁ ଲାଇଟ୍ ଆସିବ। ଦେଖନ୍ତୁ, ପୁରା ଇଭିନିଂ ହେଇଗଲାଣି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ୱେଦର ବହୁତ ସୁନ୍ଦର। ତ ଲକ୍ କରିଦେବା ଆଣ୍ଡ ବାହାରିବା। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ତଳକୁ ପଳେଇ ଆସିଛୁ ଆଉ ବହୁତ ସାରା ସାମାନ ହେଇଯାଇଛି। ଆଉ କ'ଣ ଦେଖେଇବି, ଆଉ ବହୁତ ଯାକ ସାମାନ ହେଇଛି ଏଠି ଦେଖନ୍ତୁ। ଭଉଣୀ ବି ଅଛି। ଆହୁରି ସାମାନ ଥିଲା, ବଟ୍ ମୁଁ ତାକୁ କହିଲି ତୁ ଏଇଠି ରଖେ, ରଖିକି ଯା, କାହିଁକି ବହୁତ ହେଇଯାଇଥାନ୍ତା, ନହେଲେ ମାନେ ବସିବାକୁ ଜାଗା ହେବନି ବୋଧେ ଆଉ।
ଏବେ ମୁଁ ଆସିକି ପହଞ୍ଚିଗଲି ଯେଉଁ ଆମର ନିମନ୍ତ୍ରଣ ହୋଟେଲ ଅଛି, ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ ପଟେ ଯେଉଁ ମୋ ପିଠା ସେଣ୍ଟର ଅଛି ସେଇଠି। ତ ପିଠା ନେଇକି ମୁଁ ଘରକୁ ଯିବି।
ରିଟର୍ନ କରିବ ଆଉ ହେଲା ସେ ଆପ୍ଲିକେସନ୍ କଲେ।
ଭାଇନା, ଏଇଟା କ୍ଷୀର ପିଠା ତ?
ବୁଝିଲି ଯେ।
ହଁ, ସେଇଟା ଟିକେ ଦେବେ, ପାର୍ସଲ କରିଦେବେ।
ଠିକ୍ ଅଛି, ଯେହେତୁ ବର୍ତ୍ତମାନ ସେ ରିଟର୍ନ କରିସାରିଲାଣି କି ପ୍ରପୋଜାଲଟା ତାଙ୍କୁ ଦେଇଦେଇଛି ମାନେ
ଏଇଟା କ୍ଷୀର ପିଠା।
ତ ପାର୍ସଲ ଯେଉଁଟା ନେବାର ଅଛି ସେଇଟା ତ ନେଇ ଆସିଛି। ତା ସହିତ ଏଇଠି ଟିକେ ଭୋକ ଲାଗୁଥିଲା ଆଉ ପିଠା ଦେଖିଲେ ନା ଇଚ୍ଛା ବି ହୁଏ ଖାଇବା ପାଇଁ, ତ ସେଇଥିପାଇଁ ପିଠା ଟିକେ ନେଇକି ଆସିଲୁ। ଏବେ ଏଇଠି ଗାଡ଼ିରେ ବସିକି ଖାଇଦେବୁ, ତାପରେ ଏଇଠୁ ବାହାରିକି ଆମେ ମାନେ ଏସ୍ପ୍ଲାନେଟ୍ ଯିବୁ। ଏସ୍ପ୍ଲାନେଟ୍ରେ କାମ ସାରିକି ଡାଇରେକ୍ଟ ଆମେ ଘରକୁ ବାହାରି ଯିବୁ।
ପାର୍କିଂ ପଳେଇବ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଏସ୍ପ୍ଲାନେଡ଼ ପହଞ୍ଚିଗଲୁ। ତ ଯାଉଛୁ ଉପରକୁ, ଯାହା ବି କିଛି କାମ ଅଛି ସାରିକି ଜଲ୍ଦି ଜଲ୍ଦି ପୁଣି ରିଟର୍ନ। ଏବେ ଆମେ ମାନେ ଏସ୍ପ୍ଲାନେଡ଼ ସ୍ମାର୍ଟ ବଜାର ଆସିଛୁ। ତ ମମି ପାଇଁ ଗୋଟେ ଫ୍ରାଇ ପ୍ୟାନ୍ ଦେଖୁଛି ଭଉଣୀ। ସେ କହିଥିଲା, ଯେହେତୁ ବହୁତ ଦିନରୁ କହିଥିଲା ତାର ଫ୍ରାଇ ପ୍ୟାନ୍ଟା ଖରାପ ହେଇଛି, ତ ଏବେ ଗୋଟେ ଫ୍ରାଇ ପ୍ୟାନ୍ ଦେଖୁଛୁ ଏଠି ଫ୍ୟୁଚୁରାର। କ'ଣ କ'ଣ ନେଉଛୁ କ'ଣ ନାହିଁ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଘରକୁ ଗଲା ପରେ, ଟାଇମ୍ ମିଳିଲା ପରେ ହିଁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I
ଏବେ ଆମେମାନେ ଜଷ୍ଟ ବାରିପଦା ଏଣ୍ଟର କଲୁ ଆଉ ରାସ୍ତାରେ ସେମିତି କିଛି ମୁଁ ବ୍ଲଗ୍ ସୁଟ୍ କରିନି, କାହିଁକି ମୋତେ ଜମା ବି ପେସେନ୍ସ ନଥିଲା। 250 କିଲୋମିଟର୍ସ ମାନେ ଗୋଟେ ଦିନରେ ଯାଇକି ପୁଣି ରିଟର୍ନ, ତ ବୁଝିପାରୁଥିବେ ଆପଣମାନେ ମୋର ଅବସ୍ଥା କ'ଣ ଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିହାତି କର।